ହରେକୃଷ୍ଣ। ଆଜି ପୁରୀରେ ପ୍ରାର୍ଥୀପତ୍ର ଦାଖଲ ଚାଲିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ସେବକ ସୁକୁଟି ସିଂହାରୀଙ୍କର ପୁତ୍ର ହରେକୃଷ୍ଣ ସିଂହାରୀ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜି ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ 5000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ ଏକ ବିରାଟ ପଟୁଆରରେ ସିଂହଦ୍ୱାର ହୋଇ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ପହଞ୍ଚିଥିଲେ। ଯୁବ ଚେହେରା ଏବଂ ପୁରୀର ବିକାଶ ପାଇଁ ସ୍ୱାଧୀନ ପ୍ରାର୍ଥୀ ହୋଇଥିବାରୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ହରେକୃଷ୍ଣ ପୁରୀର ବିକାଶ ପାଇଁ ବିଜେଡି ବିଜେପି ପ୍ରାର୍ଥୀଙ୍କୁ ପଛରେ ପକାଇ ବାଜିମାତ କରିନେବେ ପୁରୀ ବିଧାନସଭା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଦେଖନ୍ତୁ, ସେମାନେ ରାଜନୀତି କରୁଛନ୍ତି, କିନ୍ତୁ ଆମେ ଧର୍ମନୀତି କରୁଛୁ। ଆମେ ଜଗନ୍ନାଥଙ୍କ ପାଇଁ ଲଢ଼ୁଛୁ, ସେମାନେ ଜଗନ୍ନାଥଙ୍କ ପାଇଁ ଲଢ଼ୁନାହାନ୍ତି। ସେମାନେ ତାଙ୍କ ପେଟ ପାଇଁ ଲଢ଼ୁଛନ୍ତି, ଆମେ ଜନସାଧାରଣଙ୍କ ପାଇଁ ଲଢ଼ୁଛୁ। ଜନସାଧାରଣ ଆମ ସହିତ ସଦାବେଳ ପାଇଁ ଅଛନ୍ତି ଆଉ ରହିବେ, ଆଉ ଏଇ ଭୋଟରେ ବି ସେ ଆମକୁ ଜିତେଇବେ ବୋଲି ଆମର ଆଶା ଅଛି। ଆମର ମୁଦ୍ଦା ସେଭ୍ ପୁରୀ। ସେଭ୍ ପୁରୀ କହିଲେ ପୁରୀର ସବୁ ତଳ ସ୍ତରରୁ ଉପର ସ୍ତରରେ ଆପଣ ଯେଉଁ ଯେଉଁ ସ୍ତରରେ ଦେଖୁଛନ୍ତି ପୁରୀ ବର୍ତ୍ତମାନ ସୁରକ୍ଷିତ ନାହିଁ, ଆମେ ସେଇ ସବୁ ଜିନିଷକୁ ସୁରକ୍ଷିତ ଦେବାକୁ ଆସିଛୁ।
ଦେଖନ୍ତୁ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲେ ରାଜ୍ୟ ସରକାର, ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ସମାପନ କଲେ, ଅନେକ କାର୍ଯ୍ୟ ମଧ୍ୟ କରୁଛନ୍ତି, ତ କ'ଣ ଆଉ ସେଭ୍ର ଅସୁବିଧା ରହିଲା ଏଠି? କ'ଣ ଅନସେଫ୍ ରହିଲା?
ଚାର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ପ୍ରକଳ୍ପ କରିଲେ, କିନ୍ତୁ ଦେଖନ୍ତୁ ସେ ଯେଉଁ ପ୍ରକଳ୍ପ କରିଛନ୍ତି ସେଠି 300 ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ଆମ ପୁରୀ ଭିତରୁ ଜଣେ କି ସେଠି ସିକ୍ୟୁରିଟି ଗାର୍ଡ଼ ଜବ୍ ପାଇପାରିଲେନି। ପ୍ରଥମ ଆମର ମୁଦ୍ଦା ରହିଛି ସେୟା, ଆମ ଯୁବପିଢ଼ିଙ୍କୁ କେମିତି ଚାକିରି ମିଳିପାରିବ। ତାପରେ ଦେଖନ୍ତୁ, ସେଇଠି ଚାରୋଟି ପାଇଖାନା କରାଗଲା ଯେଉଁଠି କିଛି ପାଇଖାନାର ଆବଶ୍ୟକତା ନଥିଲା। ସେଇଠି ଚାରୋଟି ପାଇଖାନା କରାଗଲା ଯେଉଁଠି ପାଇଖାନା କରିବାର କିଛି ଆବଶ୍ୟକତା ନଥିଲା, କାରଣ ସେଇଠି ଚାରିପଟେ ଶହ ଶହ ହୋଟେଲ ଥିଲା ଯେଉଁଠିକି ଆମର ସାଧାରଣ ଲୋକମାନେ ଯାଇକି ସେଇଠି ତାଙ୍କର ସବୁକିଛି କର୍ମ ସେଇଠି ସାରିପାରୁଥିଲେ। କିନ୍ତୁ ସେଇଠି ଚାରିଟି ଲୋକଙ୍କୁ ଧୋକା ଦେଇକି ଚାରୋଟି ଖାଲି ସେଇଠି ପାଇଖାନା କରାଗଲା। ଆଉ ସେଇଠି ଯାହା ବି ବ୍ୟବସ୍ଥା କରୁଛନ୍ତି, ଏମିତି ଭାବରେ ପଥର ପକାଉଛନ୍ତି, ଲୋକ ଚାଲିକି ଗଲାବେଳେ ତାଙ୍କୁ ଅସୁରକ୍ଷିତ ଲାଗୁଛି, ତାଙ୍କ ପାଦ ଫୋଟକା ହେଇଯାଉଛି। ତାଙ୍କ ଲୋକଙ୍କ ପାଇଁ ସୁବିଧା ପାଇଁ ଗୋଟେ ଉପରେ ଛାମୁଣ୍ଡିଆ କରାଯାଇନି ବର୍ଷାରୁ କି ଖରାରୁ ରକ୍ଷା ପାଇବା ପାଇଁ, କି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଏଇଠି ସବୁ ପ୍ରକାର ବ୍ୟବସ୍ଥା ରହିକିରି ବି ଆଜି ବ୍ୟବସ୍ଥାହୀନ ହେଇଯାଇଛି ପୁରୀ। ତ ଆମେ ଚାହୁଁଛୁ ଲୋକଙ୍କ ପାଖରେ ଯେଉଁ ଯେଉଁ ବ୍ୟବସ୍ଥା ସେମାନେ କରୁଛନ୍ତି ତାଙ୍କ ଲୋକମାନଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚୁ। ଯେଉଁ ଯେଉଁ ସେମାନେ ସବୁ କାଢ଼ିଛନ୍ତି, କାଳିଆ ଯୋଜନା କି ବିଜୁ ପକ୍କା ଘର ଯୋଜନା, ଯାହା ଯାହା କରୁଛନ୍ତି ଆଜି ଯାଏଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିନି, ସେଗୁଡ଼ାକ ସବୁ କେମିତି ପହଞ୍ଚିଯିବ।
ଜୟ ଶ୍ରୀ ଜଗନ୍ନାଥ। ଗୌରୀ ଶଙ୍କର ସିଙ୍ଗାରୀ, ବର୍ତ୍ତମାନର ସ୍ୱାଧୀନତା ପ୍ରାର୍ଥୀ ହରେକୃଷ୍ଣ ସିଙ୍ଗାରୀଙ୍କର ବାପା। ବର୍ତ୍ତମାନ ଯେଉଁ 2024 ଲଢ଼େଇ ହେବ, ଅସମ୍ଭବକୁ ସମ୍ଭବ ସ୍ୱୟଂ ଭଗବାନ କରିବେ। କାହିଁକିନା ଗୋଟେ ଶ୍ଲୋକ ଅଛି, ମୁକମ କରତି ବାଚାଲମ ପଙ୍ଗୁ ଲଙ୍ଘୟତେ ଗିରିମ ଯତ୍କୃପା ତମಂ ବନ୍ଦେ ପରମାନନ୍ଦ ମାଧବମ। ତ ଭଗବାନ ଯଦି କୃପା କରିବେ, ସେ ଅସମ୍ଭବକୁ ନିଶ୍ଚିନ୍ତ ସମ୍ଭବ କରିପାରିବେ ବୋଲି ମୋର ବିଶ୍ୱାସ ଅଛି। ଆଉ ବର୍ତ୍ତମାନର ଯେଉଁ ରାଜନୀତି, ଗୋଟେ କଳୁଷିତ ରାଜନୀତି ପୁରୀରେ ଚାଲିଛି। ଜନତା ଚାହିଁଲେଣି ଯେ ସେମିତି ଜଣେ କିଏ ବ୍ୟକ୍ତି ଆସୁ, ଆମର ଭୋଟଟି ଗୋଟେ ସତ ଜାଗାରେ ଉପସ୍ଥାପନା ହେଉ ଏବଂ ସେ ଭୋଟର ମୂଲ୍ୟ ଆମକୁ ମିଳୁ। ତ ବର୍ତ୍ତମାନ ଆମେ ସେଇ ଚିନ୍ତାଧାରା ନେଇକରି ଆସିଛୁ ଯେ ଭୋଟର ମୂଲ୍ୟ କ'ଣ, ଆମେ ଏଇ 5 ବର୍ଷ ଭିତରେ ଜନତାଙ୍କୁ ଦେଖେଇବୁ। ଯେଉଁମାନେ ପ୍ରକୃତରେ ଭୋଟ ଦେଇକରି କଷ୍ଟ ପାଇଛନ୍ତି ବା ଭୋଟ ଦେଇକରି ବୁଝିପାରୁନାହାନ୍ତି ଏ ଭୋଟ କାହିଁକି ହୁଏ। କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ, ବର୍ଷକେ ଥରେ ଏ ଭୋଟ ସମୟ ଆସିଲେ ଗୋଟିଏ ରାତିରେ ଆଜ୍ଞା ଟଙ୍କା ପଇସା, ମଦ, ମାଛ, ମାଂସ, କୁକୁଡ଼ା ଏସବୁ ବଣ୍ଟା ହୁଏ ଏବଂ ସେଇଟାରେ ହିଁ ଭୋଟ ସମସ୍ତେ ଜିତନ୍ତି। ଆଉ 5 ବର୍ଷ ସେ ବୁଝିପାରନ୍ତିନି ଯେ ଯେଉଁ ଜନତାମାନେ ଆମକୁ ଭୋଟ ଦେଇଥିଲେ ତାଙ୍କ ଗାଁ ଗାଁରେ, ତାଙ୍କ ୱାର୍ଡ଼ରେ ଆମର ପ୍ରକୃତରେ କ'ଣ କାମ ଅଛି ଆଉ ସେମାନଙ୍କ ସହିତ ଆମର କ'ଣ ସମ୍ପର୍କ ଅଛି, ସେ ବୁଝିପାରନ୍ତିନି। ଇଭେନ୍ କି ସେ ନେତାଟି କର୍ମୀକି ବି ବୁଝିପାରନ୍ତିନି, ଯେଉଁ କର୍ମୀମାନେ ତାଙ୍କୁ ଜିତେଇଥାନ୍ତି, ଯେଉଁ କର୍ମୀମାନେ ଅନ୍ୟମାନଙ୍କ ସହିତ ଶତ୍ରୁତା ଆଚରଣ କରିଥାନ୍ତି ଗୋଟେ ଭୋଟ ସକାଶେ ଗୋଟେ ଲୋକ ରଜା କରିବା ପାଇଁ। ତ ସବୁଠୁ ବଡ଼ ଦୁଃଖ କଥା, ଆମେ ଏଇ 5 ବର୍ଷ ଭିତରେ ଯଦି ଆଶୀର୍ବାଦ ପାଇକରି ଜିତିଯିବୁ, ତ ନିଶ୍ଚିନ୍ତ ମୁଁ କହିବି ଯେ ଆମେ ଗୋଟେ ଏମିତି କିଛି ଗୋଟେ ଜିନିଷ ଦେଖିବୁ 5 ବର୍ଷ ଭିତରେ ଯାହାକି କୌଣସି ନେତା ଦେଖେଇ ନଥିବେ, ଆଉ ସିଏ ସବୁ ସ୍ୱୟଂ ଜଗନ୍ନାଥ କରିବେ ବୋଲି ଆମର ବିଚାର ଅଛି। ମୁଁ ଆମର ଜନତାମାନଙ୍କୁ, ଆମର ଜନସାଧାରଣଙ୍କୁ ମୁଁ ଏତିକି କହିବି ଯେ ଗୋଟେ ଭୋଟ ପରିବର୍ତ୍ତନ କରିକି ଗୋଟେ ସୁଯୋଗ ଦିଅନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ସେବକକୁ। ଏଇ ଜଗନ୍ନାଥ ସଂସ୍କୃତି ସୁରକ୍ଷା ସହିତ ପ୍ରତି ଆଙ୍ଗେଲରେ ଆମେ ଯେଉଁ ସେଫ୍ ପୁରୀ ଚିନ୍ତା ନେଇକରି ଆସିଛୁ, ଆମେ ନିଶ୍ଚିତ ପ୍ରତି ଆଙ୍ଗେଲରେ ଯାଇକରି ଆମେ ଚେଷ୍ଟା କରିବୁ କେମିତି ସମସ୍ତଙ୍କର ସବୁକିଛି ସମାଧାନ କରିବା ପାଇଁ। ଆମେମାନେ ମିଛୁଆ ନୁହଁ କି କେବେ ରାଜନୀତି କରିନୁ କି ମିଛ କହିକିରି ଲୋକଙ୍କୁ ବୋକା ବନେଇକିରି ଭୋଟ ନେବାକୁ ଚାହୁଁନୁ। ଯଦି ପ୍ରକୃତରେ ଲୋକ ସଚେତନ ଅଛନ୍ତି, ଏଠି ଦଳ ଭୁଲିକିରି ଜଣେ ଜଗନ୍ନାଥ ସେବକଙ୍କୁ ଠିକ୍।
ଠିକ୍ ଭାବରେ ବୁଝନ୍ତୁ ଏବଂ ଆମର ଘରର ଆଚରଣ, ଆମର ଉଚ୍ଚାରଣ, ଆମର ଏଇ ଜଗନ୍ନାଥଙ୍କ ଧାମରେ ଚାଲିଚଳନ, ଏସବୁ ଜିନିଷ ବି ଜାଣିକରି ଆମମାନଙ୍କୁ ଭୋଟ ଦିଅନ୍ତୁ। ଆମେ କେଉଁ ଘରୁ ଜନ୍ମ ହେଇଛୁ, ଆମର ପ୍ରକୃତରେ ଆମ ଘରର ପଣ୍ଡିତମାନେ କିଏ ଥିଲେ, ଆମର ପଣ୍ଡିତ ଯିଏ ଥିଲେ କି ସ୍ୱର୍ଗୀୟ ଜୟରାମ ସିଙ୍ଗାରୀ, ସିଏ କେମିତି ସଂସ୍କୃତ ବାର୍ତ୍ତା ପୁରୀ ସହରରେ ବାଣ୍ଟୁଥିଲେ, ଜଗନ୍ନାଥଙ୍କ ମନ୍ଦିରରେ ବାଣ୍ଟୁଥିଲେ, ଜଗନ୍ନାଥ ସେବକମାନଙ୍କୁ ବାଣ୍ଟୁଥିଲେ, ତ ଆପଣମାନେ ସବୁ ଜାଣିପାରିବେ। ମୁଁ ବହୁତ ବଡ଼ ପରିବାରରୁ ଆସିଛି। ମୋ ପୁଅ ଯିଏ ହରେକୃଷ୍ଣ ସିଙ୍ଗାରୀ, ଆମ ବାପା ହେଲେ ନଅ ଭାଇ ପଣ୍ଡିତ ଜୟରାମ ସିଙ୍ଗାରୀ, ଯିଏକି ଜଗନ୍ନାଥ ସଂସ୍କୃତିର ପୁରୀ ସହରର ଆବାହକ। ଆଉ ତାଙ୍କରି ଘରେ ହିଁ ଜଗନ୍ନାଥ ସଂସ୍କୃତିର ସଦାବେଳେ ବିଚାର ହେଇଥାଏ। ଭାରତବର୍ଷରେ ଯିଏ ବି ଗୁଣୀ ଜ୍ଞାନୀ ଲୋକ ଆସିଥାନ୍ତି। ତେଣୁକରି ଆମେ ବହୁତ କିଛି ଜାଣିଛୁ ଜଗନ୍ନାଥ ସଂସ୍କୃତି ଉପରେ। ସେଇ ଜଗନ୍ନାଥ ସଂସ୍କୃତି ରକ୍ଷା କଲେ ଏଠି ପ୍ରତ୍ୟେକ ବ୍ୟକ୍ତି ରକ୍ଷା ପାଇଯିବେ, ଭାଇଚାରା ରହିବ, ବସୁଧୈବ କୁଟୁମ୍ବକମ୍ ସେଇ ଚିନ୍ତାଧାରା ରହିବ, ଭାଇ ଭଉଣୀ ସମ୍ପର୍କ ରହିବ, ଭାଇ ଭାଇ ସମ୍ପର୍କ ରହିବ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ରହିବ। ଏଭଳି ଏକ ସମ୍ପର୍କ ନେଇକରି ଆମେ ପୁରୀ ସହରରେ 5 ବର୍ଷରେ ସୃଷ୍ଟି କରିବୁ। ଲୋକେ କହିବେ ଯେ ଜଗନ୍ନାଥ ଆସିଛନ୍ତି।